ନମସ୍କାର। ଆଉ ମାତ୍ର କିଛି ଦିନ ପରେ ଇଂରାଜୀ ନୂତନ ବର୍ଷ 2019 ମସିହାର ଆରମ୍ଭ ହେବ। ସମସ୍ତଙ୍କର ଉତ୍ସୁକତା ରହିଥାଏ ନିଜର ଭବିଷ୍ୟତ ବିଷୟରେ କିଛି ଜାଣିବା ପାଇଁ। ଆଜିର ଏହି ଭିଡ଼ିଓରେ 2019 ମସିହାର ପ୍ରଥମ 3 ମାସ ଅର୍ଥାତ୍ ଜାନୁଆରୀ, ଫେବୃଆରୀ ଓ ମାର୍ଚ୍ଚ ମାସରେ କିପରି ରହିବ 12ଟି ରାଶିର ରାଶିଫଳ, ସେ ସମ୍ବନ୍ଧରେ ମୁଁ ରଜନୀକାନ୍ତ ପଣ୍ଡା ଆଲୋଚନା କରୁଛି। ଆପଣଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଅଧିକ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ନୂତନ ଭିଡ଼ିଓ ସମ୍ବନ୍ଧରେ ସହଜରେ ଜାଣିପାରିବେ। ନମସ୍କାର। ମେଷ ରାଶି, ବର୍ଷର ଆରମ୍ଭରୁ ଆପଣଙ୍କୁ କିଛିଟା ମାନସିକ ଚାପର ସାମ୍ନା କରିବାକୁ ପଡ଼ିପାରେ। ସାଧାରଣତଃ ସ୍ୱାସ୍ଥ୍ୟଗତ ସମସ୍ୟା ହେତୁ କିଛିଟା ଚିନ୍ତିତ ରହିବେ। ଏହି 3 ମାସରେ ଆପଣଙ୍କୁ କର୍ମଜନିତ ସୁଖ ପ୍ରାପ୍ତି ହେବ, ଅର୍ଥ ଲାଭ ହେବ, ସୌଭାଗ୍ୟ ବୃଦ୍ଧି ହେବ, ଉଦ୍ୟମରେ ସଫଳତା ଲାଭ କରିବେ। ସତର୍କ ରହିବେ, ଶତ୍ରୁ ଭୟ ମଧ୍ୟ ଦେଖାଦେଇପାରେ। ସୋମବାର ଦିନ ଶିବ ମନ୍ଦିରରେ କ୍ଷୀର ଅର୍ପଣ କରନ୍ତୁ, ଲାଭବାନ ହେବେ। ବୃଷ ରାଶି, ଚେଷ୍ଟାରେ ସାଫଲ୍ୟ ଲାଭ କରିବେ, ଧନ ଲାଭ ହେବ। ଦୁର୍ଘଟଣାଜନିତ ଶାରୀରିକ କଷ୍ଟ ଲାଭ କରିବାର ସମ୍ଭାବନା ରହିଛି, ସେଥି ନିମନ୍ତେ ସତର୍କ ରହିବେ। ବ୍ୟୟ ଅଧିକ ହେବ, ତେଣୁ ବର୍ଷ ଆରମ୍ଭ ପୂର୍ବରୁ ନିଜର ଆୟକୁ ଧ୍ୟାନରେ ରଖି ଖର୍ଚ୍ଚ ସମ୍ବନ୍ଧରେ ଏକ ଆକଳନ କରିନିଅନ୍ତୁ। ମଙ୍ଗଳବାର ଦିନ ହନୁମାନଙ୍କ ମନ୍ଦିରରେ ହନୁମାନ ଚାଳିଶା ପାଠ କରନ୍ତୁ, ଲାଭବାନ ହେବେ। ମିଥୁନ ରାଶି, ଏହି 3 ମାସ ମଧ୍ୟରେ ଆପଣଙ୍କୁ ଭ୍ରମଣ କରିବାକୁ ପଡ଼ିପାରେ। ଭ୍ରମଣ ଜନିତ କ୍ଳାନ୍ତି ଲାଭ ହେବ। ଉଚ୍ଚ ବ୍ୟକ୍ତିଙ୍କ ସହ ସମ୍ପର୍କ ସ୍ଥାପନ ହେବ, ମାତ୍ର ପାରିବାରିକ ଅଶାନ୍ତି ଦେଖାଦେଇପାରେ। ପାରିବାରିକ ଅଶାନ୍ତି ହେତୁ ମାନସିକ ଚାପ ବଢ଼ିବ, ମନରେ ଉଦ୍ବେଗ ଜାତ ହେବ, ଆର୍ଥିକ ସମସ୍ୟା ଦେଖାଦେଇପାରେ। ଧର୍ମାନୁଷ୍ଠାନ ଅଥବା ଶିକ୍ଷାନୁଷ୍ଠାନରେ କିଛି ଅର୍ଥ ଦାନ କରନ୍ତୁ, ଲାଭବାନ ହେବେ। କର୍କଟ ରାଶି, ଏହି 3 ମାସ ମଧ୍ୟରେ ଆପଣଙ୍କୁ ଉଦ୍ୟମରେ ସଫଳତା ମିଳିବ, ଅପ୍ରତ୍ୟାଶିତ ଲାଭ ହେବ, କ୍ରମୋନ୍ନତି ଲାଭ କରିପାରନ୍ତି, ଆକାଂକ୍ଷିତ ସ୍ଥାନକୁ ଭ୍ରମଣ କରିପାରନ୍ତି। ଅଧିକ ଖର୍ଚ୍ଚ କରି ପରେ ପଶ୍ଚାତାପ କରିବେ। ପ୍ରତ୍ୟହ ପ୍ରଭାତରୁ କାଉଙ୍କୁ ଖାଦ୍ୟ ଦିଅନ୍ତୁ, ଲାଭବାନ ହେବେ। ସିଂହ ରାଶି, କର୍ମକ୍ଷେତ୍ରରେ ଏବଂ ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତି ଲାଭ କରିବେ, ମାତ୍ର ଭୁଲ ବୁଝାମଣା ହେତୁ ପରିବାରରେ ମନୋମାଳିନ୍ୟ ହୋଇପାରେ, ଯାହାକି ଆପଣଙ୍କର ଦୁଶ୍ଚିନ୍ତା ବଢ଼ାଇବ। ଆର୍ଥିକ ସନ୍ତୁଳନ ଜୀବନରେ ରକ୍ଷା କରିବାକୁ ଚେଷ୍ଟା କରନ୍ତୁ, ନଚେତ୍ ଖର୍ଚ୍ଚ ଅଧିକ କରି ପଛରେ ପଶ୍ଚାତାପ କରିବା ହିଁ ସାର ହେବ। ପ୍ରଭାତରେ ସୂର୍ଯ୍ୟଙ୍କୁ ଜଳଦାନ କରି ପ୍ରଣାମ କରନ୍ତୁ, ଲାଭବାନ ହେବେ। କନ୍ୟା ରାଶି, ବର୍ଷ ଆରମ୍ଭରୁ ଆପଣଙ୍କୁ ଅନୁଭବ ହୋଇପାରେ କି ଯେଉଁ କର୍ମ କରୁଛନ୍ତି ସେଥିରେ ଅସଫଳ ହୋଇପାରନ୍ତି, ମାତ୍ର ଧୈର୍ଯ୍ୟ ଧରି କର୍ମରେ ଅଗ୍ରସର ହୁଅନ୍ତୁ, ନିଶ୍ଚିନ୍ତ ସଫଳତା ପ୍ରାପ୍ତି ହେବ। ଆୟ ବୃଦ୍ଧି ହେବ। ରକ୍ତଜନିତ ସମସ୍ୟା ଅଥବା ଚକ୍ଷୁରେ ସମସ୍ୟା ଦେଖାଦେବ, ସେହି ଦିଗରେ ଧନ ଖର୍ଚ୍ଚ ହେବ। ପ୍ରତ୍ୟହ ହନୁମାନ ଚାଳିଶା ପାଠ କରନ୍ତୁ, ଲାଭବାନ ହେବେ। ତୁଳା ରାଶି, ଆୟ ବୃଦ୍ଧି ହେବ, ମାନସିକ ଶାନ୍ତି ଲାଭ ହେବ, ଧନୀ ବନ୍ଧୁ ପ୍ରାପ୍ତ ହେବେ, ନୂତନ କର୍ମ ଲାଭ ହେବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ପାରିବାରିକ ଅଶାନ୍ତି ଦେଖାଦେବ। ପ୍ରତି ଗୁରୁବାର ଦିନ ଲକ୍ଷ୍ମୀଙ୍କ ମନ୍ଦିରରେ ସୁଗନ୍ଧିତ ଅଗରବତୀ ଦାନ କରନ୍ତୁ, ଲାଭବାନ ହେବେ। ବିଛା ରାଶି, ସୁସମ୍ବାଦ ପ୍ରାପ୍ତି ହେବ, ପ୍ରତିଭାର ସ୍ୱୀକୃତି ଲାଭ କରିବେ, ଉଦ୍ୟମରେ ସଫଳତା ଲାଭ କରିବେ, ସୁଖାଦ୍ୟ ଲାଭ ହେବ, ଭ୍ରମଣଜନିତ କଷ୍ଟ ଲାଭ କରିବେ, ପେଟ ରୋଗ ଦେଖାଦେବ, ସ୍ୱାସ୍ଥ୍ୟଗତ ସମସ୍ୟା ହେତୁ ବ୍ୟୟ ବୃଦ୍ଧି ହୋଇପାରେ। ଶିକ୍ଷାନୁଷ୍ଠାନରେ କିଛି ଅର୍ଥ ଦାନ କରନ୍ତୁ ଏବଂ ପ୍ରତି ସୋମବାର ଦିନ ଶିବ ମନ୍ଦିରରେ ଶିବ ପୂଜନ କରି ଉପବାସ ରଖନ୍ତୁ, ସୁଫଳ ଲାଭ ହେବ। ଧନୁରାଶି, ଉଦ୍ୟମରେ ସାଫଲ୍ୟ ଲାଭ କରିବେ। କୌଣସି ଏକ୍ଜାମ୍ ଅଥବା ଇଣ୍ଟରଭ୍ୟୁ ନିମନ୍ତେ ପ୍ରସ୍ତୁତ ହେଉଥିବା ଧନୁରାଶିର ବ୍ୟକ୍ତିଙ୍କୁ ଅନୁରୋଧ, ଆପଣଙ୍କର ପ୍ରସ୍ତୁତିକୁ ଦ୍ୱିଗୁଣିତ କରନ୍ତୁ। ଭ୍ରମଣରୁ ନିବୃତ୍ତ ରୁହନ୍ତୁ, ଦୁର୍ଘଟଣାଜନିତ ଭୟ ରହୁଛି। ଅଶୁଭ ସମ୍ବାଦ ପ୍ରାପ୍ତି ହେବ, ଆୟ ବୃଦ୍ଧି ହେବ। ପିଲାମାନଙ୍କୁ ପାଠ୍ୟପୁସ୍ତକ ଅଥବା ପାଠ୍ୟ ଉପକରଣ ଦାନ କରନ୍ତୁ, ଲାଭବାନ ହେବେ। ମକର ରାଶି, ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବେ, ବ୍ୟବସାୟୀମାନେ ଲାଭବାନ ହେବେ, ଅର୍ଥ ଲାଭ ହେବ, ବିଳାସ ବ୍ୟସନରେ ଅତ୍ୟଧିକ ବ୍ୟୟ କରିବେ। କିଛି ସମୟ ପାଇଁ କର୍ମରେ ବାଧାଜାତ ହୋଇପାରେ, ପେଟ ରୋଗ ଦେଖାଦେବ। ଦୀନ ଦରିଦ୍ରଙ୍କୁ ଅନ୍ନଦାନ କରନ୍ତୁ, ସୁଫଳ ଲାଭ ହେବ। କୁମ୍ଭ ରାଶି, ସୌଭାଗ୍ୟ ବୃଦ୍ଧି ହେବ, ଅର୍ଥ ଲାଭ ହେବ, ପ୍ରତିଭାର ବିକାଶ ହେବ, ସ୍ୱାସ୍ଥ୍ୟୋନ୍ନତି ହେବ। ଭ୍ରମଣରୁ ଦୂରେଇ ରୁହନ୍ତୁ, ଦୁର୍ଘଟଣାର ଭୟ ରହୁଛି। ଜ୍ୱର ରୋଗ ସାମାନ୍ୟ ଦେଖାଦେଇପାରେ। ପ୍ରତ୍ୟହ ଶିବ ପଞ୍ଚାକ୍ଷର ମନ୍ତ୍ର ଜପ କରନ୍ତୁ, ଶିବ ପୂଜନ କରନ୍ତୁ, ଲାଭବାନ ହେବେ। ମୀନ ରାଶି, ପରିଶ୍ରମ ବୃଦ୍ଧି ହେବ, ବ୍ୟବସାୟରେ ଲାଭ ହେବ, ପ୍ରତିଭାର ସ୍ୱୀକୃତି ମିଳିବ, ଜନପ୍ରିୟତା ବୃଦ୍ଧି ହେବ, ବିଭିନ୍ନ ଦିଗରୁ ଲାଭବାନ ହେବେ। ଗରମ ଜନିତ ରୋଗ ଦେଖାଦେବ, ମାନସିକ ପୀଡ଼ା ଲାଭ କରିବେ, ବହୁ ସ୍ଥାନ ଭ୍ରମଣ କରିବାକୁ ପଡ଼ିବ, ଭ୍ରମଣ ଜନିତ କ୍ଳାନ୍ତି ଲାଭ ହେବ। ବିଷ୍ଣୁଙ୍କ ମନ୍ଦିରରେ ମିଠା ଭୋଗ କରନ୍ତୁ। ବ୍ୟସ୍ତବହୁଳ ସମୟରୁ କିଛି ସମୟ ସଦ୍ଗ୍ରନ୍ଥ ପାଠରେ ବିନିଯୋଗ କରନ୍ତୁ, ଲାଭବାନ ହେବେ। ଏହା ଥିଲା 2019 ମସିହାର ରାଶିଫଳର ପ୍ରଥମ ଭାଗ। ଏହା ପରବର୍ତ୍ତୀ ଭାଗ ବହୁତ ଜଲ୍ଦି ପାଇପାରିବେ। ଆଶା କରେ ଏହା ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ।
ଆପଣମାନଙ୍କୁ ଆଉ ଥରେ ଅନୁରୋଧ, ଏହି ଭିଡ଼ିଓକୁ ଅଧିକ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ ଏବଂ ମୋର ଏହି କ୍ରିଷ୍ଣା ଆଷ୍ଟ୍ରୋ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଶୁଭମ ଭବତୁ।